ପଶିଯାଏ ସେ ଲଙ୍କା ଭୁବନ। ମାଜାର ରୂପ କରିଲା ଧାରଣ, ଗୁରୁ ମଲେ ପଶିଯାଏ ସେ ଲଙ୍କା ଭୁବନ। ସନ୍ଧ୍ୟା କାଳେ ଯାଏ ହନୁ ପବନ ନନ୍ଦନ, ଶିବ କହେ ମାଜାର ରୂପକୁ କରିଲା ଧାରଣ।
ଏ ବାପ, ଏ ବୋଉ, ହଇରେ ତୈଳରେ ଏତେ ଗାଈ ବାଛୁରୀ ଅଛନ୍ତି, ଗୋଟେ ଠେଙ୍ଗାଳିଆ ବାଛୁରୀଟେ ପଡ଼ିଯାଇଛି। ସେ ଟୋଟାଲୁ ନା ଧରୁନି, ତଳ ମୁହାଁ ଧରୁନି, ଘାସ ଚୋରିଆ ନା। ହେ ର ର ର ର ର ର ର, ପିଆ ବାଛୁରୀଟା ର, ଦୁଧ ଖାଉନୁ ସାଡ଼େ, ଦୁଧ ଖା, ର ର। ଆରେ ମାଦିଆ, ଏ ମାଦିଆ, ଆରେ ଅନ୍ନ ସେଡ଼ା, ଆରେ ସାଡ଼େ ଗାଈ ବାଛୁରୀ ଏକା ରହିଗଲେ ବେଗିରି ନେଇକି ଏ ସାଡ଼େ ଗୋଟେ କିରେ ଟୋଟାଲୁ ଘାସ ଚରିଆ ନା ଧରୁନି, ଖାଲି ଦୁଧ ମୁହାଁ ହଉଛି।
ଏଇଟା ଏ ତୈଳ ଗାଈ ଆଉ।
ହଁ, ତୈଳ ଗାଈ କି?
ତୈଳ ଗାଈ ଆଉ। ଏ ପିଆଟା।
ହଁ, ପିଆ ବାଛୁରୀ।
ପିଆ ପିଆ। ହଁ।
ସେ ଟୋଟାଲୁ ପୁରା ଘାସ ଚରିଆ ନା ଧରୁନି।
ନା।
ହଁ।
ଏ ଭାଇ।
ହଁ।
ମୋର କଣ ମନକୁ ଆଉଛି ବ।
ମନକୁ କଣ ଆଉଛି?
ଆଉ ମତେ କାଇଁ ଏ ଗାଁ ଦୋସା ଦୋସା ଲାଗୁଛି।
କଣ ଆଉଛି କହୁନୁ? ହଁ,
ତମେ କାଇଁ ମୋ ଡାଉଟ ଲାଗୁଛ।
ମୁଁ ଡାଉଟ ଲାଗୁଛି?
ହଁ।
ଆରେ ଭାଇ ବୋଲି ଡାଉଟ ଲାଗୁଛି।
କାଇଁ ମୁଁ ଚିହ୍ନି ପାରୁନି ନା କଣ?
ଚିହ୍ନି ପାରୁନୁ?
ସତରେ ମୋ ଭାଇ କି ମତେ ନିଶା ହେଇଗଲେ?
ହଁ, ନିଶା ହେଇଗଲି।
ମୁଁ ଜାଣିପାରୁନି। ସତ କହି ଭାଇ?
ହଁ, ହଁ,
ସତ ତ ଭାଇ ତ? ଏ ତୈଳ ପରି ଭାଇ ଦିଶୁଛ। ଏ କଣ କରୁଛ, କୋଉଠୁ ଆସୁଛ?
ହଁ।
ଏ ଗୋରା ଗୋରା ଗାଲ ପାଇଛ, ନାଲିଆ ଓଠକୁ। ଗୋରା ଗୋରା ଗାଲ ପାଇଛ, ନାଲିଆ।
ଖାଇଗଲା। ଆରେ ଅନସଣା ପିଆ ବାଛୁରୀଟା ଖାଇଗଲା, ସବୁ ଦୁଧ ଖାଇଗଲା। ମୋ ବେପାର ମାନ୍ଦା କରିବୁ। ର ର ର ର ର ର ର। ହଇରେ, ସେ ଅନସଣା କାଳିଆ ହେଇକି ମନା କରିଥିଲେ ପିଆ ବାଛୁରୀଟା ଛାଡ଼ିବନି। ପଳେଇଲା ପଳେଇଲା, ର ଗୋଠ ଛାଡ଼ି ପଳେଇଲା। ର ର ର, ଆରେ ଦୁଧ ଖାଇବେ ବୋଲି କ'ଣ ହଉଛନ୍ତି? ର ର ର, ପଳେଇଲା ପଳେଇଲା, ଗୋଠ ଛାଡ଼ି ପଳେଇଲା, ଗୋଟେ ମାଡ଼ ଭୟରେ ପଳେଇଲା।
ସେ ଜଙ୍ଗଲ ଆଡ଼େ ବୁଲୁଥିଲା।
ଆରେ ମାଧିଆ, ମାଧିଆ, ଏ ବାପ ବାପ, ଶୀତୁଆ ପାଗ, କ'ଣ ଟିକେ ଆଣିଛ? ଟିକେ ମାରିଦେବା ନା।
ପାଗ ହେଇଗଲେ।
ହଁ।
ମୋ ଟାଇମ୍ ହେଇଗଲେ, ମୋ କ୍ଷୀର ଟାଇମ୍ ହେଇଗଲା।
କ୍ଷୀର ଦୁଇଆ ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା।
ଯା ଯା, ଦୁଇଁ ଦେ। ର ର ର, କ୍ଷୀର ଦୁଇଁ ଦେ। ର ର ର, ଏ ତାକୁ ଛନ୍ଦ ପକା, ଛନ୍ଦ ପକା। ଆହା। ର ର ର ର, ଗଲା, ସବୁ ଢାଳି ଦେଲା। ହଇରେ ଆରେ, ଯଦିଓ ପିଆଁ ବାଛୁରୀଟା ଖାଇଥିଲା। ଏ ଦର୍ଶିଟା, ସେଇଟା ଦର୍ଶିଟା କ୍ଷୀର ଅଧିକ ଦବ। ତାଙ୍କ ଟେକି ଦେଲା। ଦେଲା। ସେଇ ଗୋଟିକ ମୋର ଚୋକଡ଼ ଅଧିକ ଖାଉଛି, କ୍ଷୀର ଭଲ ଦେଇଥିବ। ମାଧିଆ, କ୍ଷୀର ଭଲ ଦେଲା କି?
ଏଟା ଗେଡ଼ି ଗାଇଟା ଆଉ।
ଆରେ ଗେଡି ଗାଇଟା ହେଲେ କଣ ହବ, ଚୋକଡ଼ ଅଧିକ ଖାଉଛି।
ଭାଇ।
ହଁ।
ପୁରା ପୁରି ହଣିଲ ବର ଅଠାଠୁ ଆହୁରି ଅଠା କ୍ଷୀର।
କ୍ଷୀର କି?
ଏଟା ପତଳା କ୍ଷୀର ଦଉଛି।
ଏଟା କାଳି ଗାଇଟା ତାର ଖାଉଛି ପିଉଛି ଯାଉଛି କୁଆଡ଼େ ତାର।
ରଖି ବିକିଦବା।
ବିକିଦେବା।
ଇଏ ହବନି ଆଉ।
ହଉ ଛାଡ଼ ଛାଡ଼।
ହେଇଛି।
ଯାହା ତ ହେଲେ ହେଲେ।
ଆଉ ଗୋଟେ ଗାଈ ରହିଗଲା, ଆଉ ଗୋଟେ କୁଆଡ଼େ?
ମାଧିଆ। ମାଧିଆ, ଏ ବାପ, ଏଠି ଶୀତୁଆ ପାଗ, କଣ ଆଣିଛ ଯଦି ରଗଡ଼ି ଦେବା, ଆସ।
ହେ ତା ମାକୁ ମରିବେ, ହେ କଣ କରିବି?
ଏ ର ର ର ର, ଆସ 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 ମାଧିଆ।
ଏ ଭାଇ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଚଳ? ମାଳ ମାଳ, ପୋତା ଦୁର୍ବଳ, ପୋତା ଦୁର୍ବଳ, କେମିତି ହବ ଚଳ? ମାଧିଆ, ହେ ମାଧିଆ, ହତାଶ ହେଇଗଲା କି? ତାକୁ ଘାସ ଟିକେ, କଅଁଳିଆ ଘାସ ଦିଏ, ଭଲ ଦୁଧ ଦଉଛି ସେ। ଏ ବାପ।
ଭଲ କ୍ଷୀର ଦଉଛି।
ମାଧିଆ।
ଆଜ୍ଞା।
ଶୀତୁଆ ପାଗ।
ଆଜ୍ଞା।
କଣ ଆଣିଛ?
ଏ ଭାଇ।
ହଁ।
ସେଇ କଥା ଭାବୁଥିଲି।
ହଁ।
ଏ କୋଣାର୍କ ଛକ ପାଖାପାଖି ହେଇଛି।
ହଁ।
ମୁଁ କହିଲି ମୋ ଭାଇ ଭାଇ କଣ ନେଇଯିବା କଡ଼ା ଉପରେ।
ତମର କିଛି ମନେ ପଡୁନଥିବ। ଏ ପଳେଇଲା ପଳେଇଲା।
ଇଏ ବାଛୁରୀ କାହାର?
ସେ ମିଲି ମାଉସୀ ଘର। ଯାଉ ଯାଉ ମାଧିଆ, ଆସ, ମୁଁ ଅନସଣା ଛକରୁ ଆଣିଛି ଟିକେ।
ଆଣିଛ?
ହଁ, ମଣିପୁର ମାଲ ଆଣିଛି।
ମୋ ଭାଇ ପରି କିଏ ହବ?
ଉଡ଼ି ଯାଉଥିଲେ ଧରି ଆଣି କିଏ ଦେବ ଠେକୁଆ?
ଠେକୁଆ।
ଏ ରସବତୀ ଗିଲାସ, ଏ ରସବତୀ ଗିଲାସ।
ଆରେ ଏବେ ଦେଖି କାଇଁ ମୁହଁ ମୋଡୁଛ ରସବତୀ କି? ମାଧିଆ ମାଧିଆ ମାଧିଆ, ଅନସଣାରୁ ପୁରା କଳାହାଣ୍ଡିଆ ମେଘ ପୁରା ମାଡ଼ି ଆଉଛି, ମାଡ଼ି ଆଉଛି। ର ର,